ଶତକ ପାର କଲାଣି ପନିପରିବା ଦର, ଅସ୍ତବ୍ୟସ୍ତ ବ୍ୟବସାୟୀ, ଅସନ୍ତୁଷ୍ଟ ଗ୍ରାହକ। ସାରା ଦେଶରେ ଏବେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ଖାଉଟି। ଖୁବ୍ ଶୀଘ୍ର ଦରଦାମ ହ୍ରାସ ହେବା ନେଇ କହିଛନ୍ତି ସରକାର। ଗତ କିଛି ଦିନ ହେଲା ପନିପରିବା ମୂଲ୍ୟ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଟମାଟୋ ଦରରେ ରେକର୍ଡ ବୃଦ୍ଧି ଗ୍ରାହକଙ୍କୁ ଅତିଷ୍ଠ କରିଛି। 1 କିଲୋଗ୍ରାମ ଟମାଟର ମୂଲ୍ୟ କିଛି ମାସ ପୂର୍ବରୁ 10ରୁ 20 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କାରୁ 120ରେ ପହଞ୍ଚିଛି। କେବଳ ଟମାଟର ନୁହେଁ, ନାନା ପ୍ରକାର ପନିପରିବା ଏବେ ଦରରେ ଦୁଇ ଅଙ୍କ ପାର କରିଛି। ଖାଉଟି ଦରରେ ଅସନ୍ତୁଷ୍ଟ ଥିଲାବେଳେ ସେପଟେ ବଜାରରୁ ପରିବା ଯୋଗାଣ ବନ୍ଦ ହେତୁ ଦରଦାମ ବୃଦ୍ଧି ହେବା କହିଛନ୍ତି ବ୍ୟବସାୟୀ। ଗୋଟିଏ ପଟେ ଟମାଟର ଦରକୁ ଦେଖି ମୁହଁ ଫେରାଇ ଆଣୁଥିବା ବେଳେ ଅନ୍ୟ ପରିବାରେ ମଧ୍ୟ ହାତ ମାରି ହେଉନି। ତେଣୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନିରାକାରପୁରରେ ଆଜି ହାଟ ଥିବାରୁ ସେଠାରେ କିଛି ଖାଉଟି ଏବଂ ପରିବା ବ୍ୟବସାୟୀଙ୍କ ପାଖକୁ ଯାଇ ପଚାରିବାରୁ ସେମାନଙ୍କଠାରୁ ସୂଚନା ମିଳିଲା ଯେ ଟମାଟର 100 ଟଙ୍କା, ପୋଟଳ 100 ଟଙ୍କା, ବାଇଗଣ 80 ଟଙ୍କା, ଜହ୍ନି 80 ଟଙ୍କା, ଝୁଡ଼ଙ୍ଗ 100, କ୍ୟାପ୍ସିକମ୍ 200 ଟଙ୍କା, ଅଦା 300 ଟଙ୍କା ଏବଂ କଞ୍ଚା ଲଙ୍କା 300 ଟଙ୍କାରେ ପହଞ୍ଚିଛି। ସେପଟେ କେନ୍ଦ୍ର ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି ଯେ ଦେଶରେ ଟମାଟର ମୂଲ୍ୟ ବୃଦ୍ଧି ଭିତରେ ଆସନ୍ତା 2 ଦିନ ଭିତରେ ପନିପରିବା ମୂଲ୍ୟ ସ୍ଥିର କରିବାକୁ ସରକାର ଆଶାବାଦୀ ଅଛନ୍ତି। ଶୁକ୍ରବାର ଦିନ ହିମାଚଳ ପ୍ରଦେଶ ସିରମୌର ଏବଂ ସୋଲନ ବ୍ୟତୀତ କର୍ଣ୍ଣାଟକ ଏବଂ ଦିଲ୍ଲୀ ସମେତ ଭାରତର ସମସ୍ତ ରାଜ୍ୟରେ ଏହାର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଇଛି।
ହାଟ ତ ଆଜ୍ଞା ବର୍ତ୍ତମାନ କ୍ଲାଇମେଟ୍ ସତେ ବର୍ତ୍ତମାନ କୌଣସି ଗଛପତ୍ର ରିସିଭ୍ କରୁନି ଆଗକୁ। ଡଙ୍କ ପ୍ରଡକ୍ଟ, ଡଙ୍କ ଯଦି ଆଗକୁ ରିସିଭ୍ କରନ୍ତା, ତାହେଲେ କୌଣସି ଫଳ ଫଳନ୍ତା। ତେଣୁ କୌଣସି ଡଙ୍କ ଆଗକୁ ରିସିଭ୍ କରିପାରୁନି।
ସବୁ ଜିନିଷ ହୁ ହେଇକି ବଢ଼ିଲାଣି।
ପରିବା ଦର ତ ଆକାଶ ଛୁଆଁ ହେଇଗଲା। ମୂଳରେ ପାଣି ବୁହାଇକି ସାର ଦେଲେ କିଛି କାମ ନାହିଁ।
ତାହେଲେ କ'ଣ କହିବେ ସରକାରଙ୍କ ଏ ବିଷୟରେ?
ସରକାରଙ୍କୁ କ'ଣ କୁହାଯିବ? ସରକାରଙ୍କୁ ଯୋଉ କୁହାଯିବ ଯେ କେବଳ ଚାଷୀମାନଙ୍କୁ କିଛି ସହାୟତା ଯୋଗାନ୍ତୁ। ମଞ୍ଜି, ବିହନ, ସାର, ଔଷଧ ଏସବୁ ଯୋଗେଇଲେ ଚାଷୀ ଉପକୃତ ହେବେ। ନଚେତ ଏମିତି ହୁ ହୁ ହେଇକି ଦର ବଢ଼ି ଚାଲିବ, ଖାଉଟି ବି ଖାଇପାରିବେନି, ଚାଷ ବି କମିଯିବ।
ଆଜ୍ଞା, ସବୁ ବଢ଼ିଛି। ଟମାଟୋ ବଢ଼ିଯାଇଛି, ପିଆଜ ବଢ଼ିଯାଇଛି, କଲରା ବଢ଼ିଯାଇଛି, ଆଳୁ ବଢ଼ିଯାଇଛି ଆଜ୍ଞା, ସବୁ ବଢ଼ିଯାଇଛି।
କ'ଣ କହିବେ?
ଆମେ ବେଗ ବେଗ ପରିବା ଆଜ୍ଞା ନେଉଥିଲୁ, ବର୍ତ୍ତମାନ ଆଉ କିଲେ କିଲେ ବେଗ ଚକିରେ ପଡ଼ୁଛି 500 ଟଙ୍କା। ବେଗ ଫୁଲ ହେଉନି ଚକିରେ ଆଜ୍ଞା। 500 ଟଙ୍କାରେ ପରିବା କ'ଣ ନେଇ ଖାଇବୁ? କେମିତି ବଞ୍ଚିବୁ ଆମେ ଆଜ୍ଞା? ବ୍ରାହ୍ମଣ ଲୋକ, କୁଆଡ଼ୁ କ'ଣ ସମସ୍ତେ ପକଡ଼ା ଚାଉଳ ଦେଇକି ଆମେ ବଞ୍ଚିବା କଥା। ଇଏ ପରିବା ରେଟ୍ ଏତେ ଜୋର ବଞ୍ଚିଲେ ଆମେ ବଞ୍ଚିବୁ କେମିତି ଆଜ୍ଞା?
ଆଉ କ'ଣ କହିବେ? ଇଏ ବେଶୀ କୋଉଟା ଆପଣଙ୍କୁ ବାଧୁଛି କ'ଣ?
ଆଉ କ'ଣ? ଆଜ୍ଞା, ପିଆଜ ବାଧୁଛି, ଅଦା ବାଧୁଛି, ରସୁଣ ବାଧୁଛି, ସବୁ ତ 300 ହେଇଗଲା ରେଟ୍। କଞ୍ଚା ଲଙ୍କା ତାକୁ ବଳକା, କଞ୍ଚା ଲଙ୍କା ବି ଆଜ୍ଞା ତାକୁ ବଳକା। ସାମାନ୍ୟ ଲଙ୍କା ଟିକେ ଆମେ ଖାଇପାରୁନୁ। ଭାତ ପାଖରୁ ଲୁଣ ହେଲା ଆଜ୍ଞା, ଲଙ୍କା ହେଲେ ଲୋକ ଖାଇଦିଅନ୍ତି, ତା ବି ଇଏ ଲଙ୍କା ରେଟ୍ ଆଜ୍ଞା ଏତେ ଜୋର।
ଆଉ ଇଏ 500 ଟଙ୍କା ହେଲେ ବି ବେଗ ଫୁଲ ହଉନି।
500 ଟଙ୍କା ହେଲେ ବି ବେଗ ଫୁଲ ହଉନି। 500 ଟଙ୍କାରେ ଆଜ୍ଞା 2 ବେଗ ପରିବା ହେଇଯାଏ।
ଆଉ ତାପରେ ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ କ'ଣ କହିବୁ? ସରକାର ତ ଏମିତି ଆମକୁ ମାରୁଛନ୍ତି, ଆଉ ଜନତା ଖାଇବାକୁ ପାରୁନୁ। ଏଇସବୁ ଏମିତି ପରିବା ରେଟ୍ ବଢ଼ି ଚାଲିବ, ଏ ଜନତା ରହିବେ କେମିତି ସବୁ ଆଜ୍ଞା?
ପରିବା ତ ମିଳିବ, କିନ୍ତୁ ଯାହା ପରିବା ଅଛି ରେଟ୍ ପୁରା ଚଢ଼ା ରେଟ୍।
ଆପଣ ତ ନିରାକାରପୁରର ବେଷ୍ଟ ବ୍ୟବସାୟୀ, ପନିପରିବା ବ୍ୟବସାୟୀ। କୁହନ୍ତୁ, ଆପଣଙ୍କର ବେଶୀ ଚିନ୍ତାଧାରା କୁହନ୍ତୁ।
ଯେତିକି ଲୋକଙ୍କର ଚାହିଦା ସେତିକି ଅନୁସାରେ ପରିବା ମିଳୁନାହିଁ। ତେଣୁ ଆକ୍ଚୁଆଲି ଅଧିକା ରେଟ୍ରେ ବିକ୍ରି ହେଉଛି। କିଣା ହେଉଛି ଯେଉଁଭଳି, ବିକା ହେଉଛି ସେଭଳି। ତେଣୁ ପ୍ରତ୍ୟେକ ପରିବା ଯାହାହେଲେ ଗରିବ ଲୋକଙ୍କ ପାଇଁ କିଣିବା ବଡ଼ କଷ୍ଟକର ଏଇନା ହେଇଗଲା।
ତାହେଲେ 500 ଟଙ୍କା ଦେଲେ ବେଗ୍ ଫୁଲ ହଉନି?
ନା, ତେଣୁ ପରିବା ମିଳୁନି ସଫିସିଏଣ୍ଟ ଆଉ।
ଆପଣ ଏଇ ପରିବା କୋଉଠୁ ଆଣନ୍ତି?
ପରିବା ଲୋକାଲ କିଛି ଆଦାୟ ହେଉଛି, ଯେଉଁଟାକି କୁଇଣ୍ଟାଲ ଆସିବା କଥା ସେଇଟା 10 କିଲୋ ଆସୁଛି। ତେଣୁ ସେଇ ଯୋଗୁଁ ରେଟ୍ଟା ଟିକେ ଅଧିକା ହେଉଛି। ଲୋକଙ୍କର ଚାହିଦା ଅନୁସାରେ ମାଲଟା ମିଳିପାରୁନାହିଁ ଆଉ।
ନାଇଁ, ଦରଦାମ ତ ଚାଷୀ ଫସଲ କଲେନି, ହାତୀ ଉପଦ୍ରବ, ମାଙ୍କଡ଼ ଉପଦ୍ରବ। ଆଉ ତାପରେ କୋଭିଡ଼ ଠାରୁ ଟ୍ରେନ୍ ଚଳାଚଳ ବାତିଲ ହେଲା। ଟ୍ରେନ୍ ଟାଇମ୍ ବି ଟ୍ରବୁଲ୍ ହେଲା। ଲୋକ ଯିବା ଆସିବା ପାଇଁ ଅସୁବିଧା ହେଲା। ତାପରେ ମଝିରେ ଯେଉଁ କୋଭିଡ଼ ଟାଇମ୍ରେ ସବୁ ବନ୍ଦ ହେଇଗଲା। କେବଳ ପରିବା, ମାଛ, ଅଣ୍ଡା, ଔଷଧ ୟାକୁ ଖୋଲିବା ଭିତରେ ଯେତେ ଫୁଟପାତ ବେପାରୀ ଥିଲେ ସବୁ ଯାକ ପରିବା ବେପାରୀ ମାରିଥିଲେ, ଗାଁ ଗଣ୍ଡାରେ ଯାଇକି ଦୁଆର ଦୁଆରେ ବିକିଲେ। ତେଣୁକରି ହାଟର ଅବସ୍ଥା ଏଇଭଳିଆ କମିଗଲା ଆଉ।
ପନିପରିବାର ମୂଲ୍ୟ ବୃଦ୍ଧି ପାଇଁ ପାଣିପାଗ ଦାୟୀ ଏବଂ ଏହା ଅଗଷ୍ଟ ମାସ ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଇଛି।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।